ତମେ ଠିକ କହିଛ। ସମୟ ଗତିରେ ଜୀବନ ପଥରେ ଏ ରାଜା ପୁଅ ଆଜି ଯୁଗୀ ହେଇଯାଉଛି ଯୁଗୀ, ଆଉ ଏ ଯୁଗୀ ପୁଅ ଆଜି ରାଜା ହୋଇଯାଉଛି ରାଜା। ଆରେ ବାବା କଂସ!
ହଁ ପିତା।
ଆରେ, ପିତା ପୁତ୍ର ମଧ୍ୟରେ ତୁମୁଳ ସଂଗ୍ରାମ ଲାଗିବା ପୂର୍ବରୁ, ଆରେ ହଁ, ମୁଁ ତତେ ଏଇ ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ଦେଉଛି, ନେ ରେ ବାବା, ରାଜ ମୁକୁଟ ଦେଉଛି, ନେ।
ଦିଅ ପିତା, ତୁମେ ଦିଅ।
ରାଜଦଣ୍ଡ, ରାଜ ସିଂହାସନ, ରାଜ ମୁକୁଟ ନେଲୁ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ ରେ ବାବା, ଏଥର ମତେ ଯିବା ପାଇଁ ଅନୁମତି ଦେ।
ହଁ ପିତା।
ରାଜ ସିଂହାସନ, ରାଜଦଣ୍ଡ, ରାଜ ମୁକୁଟ ନେଲୁ ବାବା।
ହଁ ପିତା।
ଆଉ ଯିବା ସମୟରେ ପଛରୁ ଡାକିଲୁ, କଣ କିଛି କହିବୁ?
ତୁମେ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛ, ଅନ୍ୟାୟ କରିଛ, ଅପରାଧ କରିଛ।
ଆରେ, କଣ କହିଲୁ? ମୁଁ ଦେବକୀକୁ ବସୁଦେବ ସହିତ ବିବାହ ଦେଇ ଭୁଲ କରିଛି?
ହଁ, ତୁମେ ଭୁଲ କରିଛ।
ଅପରାଧ କରିଛି?
ହଁ, ତୁମେ ଅପରାଧ କରିଛ।
ଅନ୍ୟାୟ କରିଛି?
ହଁ, ତୁମେ ଅନ୍ୟାୟ କରିଛ।
ମତେ ଶାସ୍ତି ଭୋଗିବାକୁ ପଡିବ?
ହଁ ପିତା।
ତୁ ଠିକ କହିଛୁ ବାବା, ତୁ ଠିକ କହିଛୁ। କାହିଁକି ନା ତୁ ଥିଲେ ରାଜ୍ୟର ଯୁବରାଜ। ଆଜି ଯେତେବେଳେ ରାଜ ସିଂହାସନ, ରାଜଦଣ୍ଡ ନେଇ ରାଜା ହୋଇ ସାରିଲୁଣି, ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା।
ହଁ ପିତା।
ଅକ୍ଷରେ ଅକ୍ଷରେ ପାଳନ କରିବି। କି ଶାସ୍ତି ଦବୁ ମତେ, ମୁଁ ତାକୁ ମଥା ପାତି ସହି ନେବି ବାବା।
ଦିବସରେ ବୁଝିବ ରାଜ କାର୍ଯ୍ୟ।
ଦିବସରେ ବୁଝିବି ରାଜ, ଆଉ ରଜନୀରେ?
ରଜନୀରେ ଚତୁର୍ଥରେ ଦୋହରା ଦବ ମଥୁରା ଦାଣ୍ଡରେ।
ସୁଖ ସଂସାର ଉଜୁଡ଼ି ଗଲା ରେ, ସୁଖ ସଂସାର।
ବାବା, ଦିବସରେ ବୁଝିବି ରାଜ କାର୍ଯ୍ୟ ଆଉ ରଜନୀରେ ଏଇ ବୃଦ୍ଧ ବୟସରେ କଟୁଆଳ ସାଜି ପ୍ରହରା ଦେଲେ ତତେ କଣ ଶୋଭା ପାଇବ ବାବା?
ରଜନୀରେ। ମୁଁ କିଛି ଶୁଣିବାକୁ ଚାହେଁ ନା ପିତା। ମୋର ଆଦେଶ ତୁମକୁ ପାଳନ କରିବାକୁ ପଡ଼ିବ।
ଠିକ କହିଛୁ ବାବା, ତୁ ଠିକ କହିଛୁ। ଆଜି ଯେତେବେଳେ ରାଜ ସିଂହାସନରେ ବସି ପ୍ରଜା ଶାସନ କଲୁ,
ହଁ ପିତା।
ତୋ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, ଅକ୍ଷରେ ଅକ୍ଷରେ ପାଳନ କରିବି। ଦିବସରେ ବୁଝିବି ମୁଁ ରାଜ କାର୍ଯ୍ୟ।
କାର୍ଯ୍ୟ।